ମହିଳା ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଥିବା ବେଳେ ଏହାର ପ୍ରତିକାର ନିମନ୍ତେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଡିସେମ୍ବର ମାସର ପ୍ରଥମ ସପ୍ତାହଟିକୁ ସଡ଼କ ସୁରକ୍ଷା ସପ୍ତାହ ଭାବେ ପାଳନ କରାଯାଏ। ଏହାର ପ୍ରକୃତ ଆଭିମୁଖ୍ୟ ହେଲା ରାସ୍ତାରେ ମୋଟର ସାଇକେଲ ଓ ଚାରି ଚକିଆ ଯାନରେ ଯାତ୍ରା କରିବା ସମୟରେ ମୁଣ୍ଡରେ ହେଲମେଟ ଏବଂ ସିଟ୍ ବେଲ୍ଟ ଇତ୍ୟାଦି ବ୍ୟବହାର କରିବା, ନିଶା ଦ୍ରବ୍ୟ ସେବନ କରି ଗାଡ଼ି ନ ଚଳାଇବା, ଗାଡ଼ି ଚଲାଇବା ବେଳେ ମୋବାଇଲରେ କଥା ନ ହେବା ଇତ୍ୟାଦି। ପରିବହନ ବିଭାଗ ଦ୍ୱାରା ଚଳିତ ବର୍ଷ ନିୟମଗୁଡ଼ିକୁ ମାନି ଗାଡ଼ି ଚଲାଇବା ଆମ୍ଭମାନେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚିପାରିବା। ଏହି ପରିପ୍ରେକ୍ଷୀରେ ଶନିବାର ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଯୋଡ଼ା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମୃଦୁଳା ମହାନ୍ତି ଅଧ୍ୟକ୍ଷତାରେ ସମସ୍ତ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଯୋଡ଼ା ପୋଲିସ ସହାୟତାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବାର ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଛାତ୍ରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ଲାକାର୍ଡ ଧରି ମୋଟରସାଇକେଲ ଆରୋହୀ ଓ ଚାରିଚକିଆ ଯାନରେ ଯାଉଥିବା ଯାତ୍ରୀମାନଙ୍କୁ ଅଟକାଇ ହେଲମେଟ ଓ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ ନିବେଦନ କରିଥିବା ଦେଖିବାକୁ ମିଳିଛି। ଏହା ସହିତ ଗାଡ଼ି ଦ୍ରୁତ ଗତିରେ ଚଳାଇବା, ଗାଡ଼ି ଚଳାଇବା ସମୟରେ ନିଶା ସେବନ ନ କରିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ।
ସଡ଼କ ସୁରକ୍ଷା ଦିବସ ଥିବାରୁ ଆମେ ପାଳନ କରୁଛୁ, ଆଉ ସେଥିପାଇଁ ଆମେ ସବୁ ଷ୍ଟୁଡେଣ୍ଟ ଆଉ କଲେଜର ମ୍ୟାମ୍, ପ୍ରିନ୍ସିପାଲ୍ ସମସ୍ତେ ଆସିକି ଆମ ଗହଣରେ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ଆମେ ହେଲମେଟ୍ ପିନ୍ଧିବା ପାଇଁ କହିଛୁ ଆଉ ହେଲମେଟ୍ ପିନ୍ଧେଇଛୁ ବି। ସିଟ୍ ବେଲ୍ଟ ଲଗାଇବା ପାଇଁ କହିଛୁ, ସିଟ୍ ବେଲ୍ଟ ଲଗେଇଛନ୍ତି ବି। ଆଉ ମଦ ପିଇକି ଗାଡ଼ି ଚଲାଇବା ପାଇଁ ମନା କରାହେଇଛି। ଆଜି ଆମେ ବହୁତ ଭଲସେ ପାଳନ କରୁଛୁ।
ହେଉଛି ଆମ କଲେଜର ପିଲାମାନେ ଆଜି ଯେଉଁ ନବୀନ ଓଡ଼ିଶା ନୂଆ ଓ ଯେଉଁ ରୋଡ଼ ସେଫ୍ଟିର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆସି ଆମ କଲେଜର ପ୍ରିନ୍ସିପାଲ୍ ଆଉ ସବୁ ଷ୍ଟାଫ୍ ମାନେ ଆଉ ଆମ ପିଲାମାନେ ଭଲ ଭାବରେ ଆଜି ଲୋକଙ୍କୁ ବାଟରେ ଅଟକେଇକି ରୋଡ଼ର ସଚେତନତା ବିଷୟରେ ଲୋକଙ୍କୁ ଅବଗତ କରାଉଥିଲେ।
ସଡ଼କ ସୁରକ୍ଷା ସଚେତନତା ପାଇଁ ପିଲାମାନେ ଆଜି ରାସ୍ତା କଡ଼ରେ ଲୋକମାନଙ୍କୁ ସଚେତନ କରିଥିଲେ। ସେମାନେ ଦେଖିଲେ ଅନେକ ଲୋକ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ପିଲାମାନେ ଅଭିନବ ଶୈଳୀରେ ବୁଝେଇଥିଲେ, ମୁଁ ବୁଝାଉଥିଲେ, ମୁଁ ଶୁଣିଲି। କିଛି ପିଲା କହୁଥିଲେ ଯେ ଭଗବାନ ଗଣେଶଙ୍କର ଦ୍ୱିତୀୟ ମୁଣ୍ଡ ଲାଗିପାରିଥିଲା, କାହିଁକିନା ସେ ଭଗବାନ ମହାଦେବଙ୍କର ପୁତ୍ର ଥିଲେ। ତେଣୁ କିନ୍ତୁ ଆମେ ହେଲେ ମଣିଷ, ଥରେ ଯଦି ହେଲମେଟ୍ ନ ପିନ୍ଧିବା, ଥରେ ମୁଣ୍ଡ ଫାଟିଗଲା କିମ୍ବା ଆକ୍ସିଡେଣ୍ଟ ହେଇଗଲା, ତାହେଲେ ଆମେ ଆଉ ଜୀବନ ଫେରି ପାଇବା ନାହିଁ, କାହିଁକିନା ଆମେ ଭଗବାନ ଗଣେଶ ନୁହନ୍ତି କି ମହାଦେବଙ୍କ ପୁତ୍ର ନୁହନ୍ତି। ଆଉ ସରକାର ବର୍ତ୍ତମାନ ଜିରୋ ଫାଟାଲିଟି ୱିକ୍ ପାଳନ କରୁଛନ୍ତି, ଆକସ୍ମିକ ମୃତ୍ୟୁ ବା ଆକ୍ସିଡେଣ୍ଟାଲ ଡେଥକୁ ଜିରୋ କରିବା ପାଇଁ ଏଇ ଯେଉଁ ମେସେଜ ଦେଇଛନ୍ତି ସେ।
ମନୀଷା ମୁଣ୍ଡା। ଆମ ରୋଡ଼ ସେଫ୍ଟିର ଯୁବ ଓଡ଼ିଶା ନବୀନ ଓଡ଼ିଶାର ତା ତରଫରୁ ଆମେ କାର୍ଯ୍ୟକ୍ରମ ରୋଡ଼ ସେଫ୍ଟିର କିଛି ଚାଲିଛି, ସେଇଟାକୁ ଆମେ ବହୁତ ଭଲସେ କାର୍ଯ୍ୟକ୍ରମ କରିଛୁ ଆଉ ଖୁସି ବି ଲାଗୁଛି। ଆମେ ସବୁ ମାନେ କଲେଜ ଷ୍ଟୁଡେଣ୍ଟ ଆଉ ସବୁ ମ୍ୟାମ୍ ମାନେ ସବୁ ମାନେ ଯେତେ ଲୋକ ରୋଡ଼ରେ ଆସୁଛନ୍ତି, ସେମାନେ ହେଲମେଟ୍ ନ ପିନ୍ଧିକି ବି ଆସୁଛନ୍ତି, ସେମାନଙ୍କୁ ଆମେ ସମସ୍ତଙ୍କୁ ବୁଝାଉଛୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।